ସୂର୍ଯ୍ୟାୟ ନମଃ, ଓଁ ରବୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ଭାନବେ ନମଃ, ଓଁ ଖଗାୟ ନମଃ, ଓଁ ପ୍ରଜାପତେ ନମଃ, ସବିତୃ ସୂର୍ଯ୍ୟ ଦେବତାୟ ନମଃ ନମଃ। ହେ ପ୍ରଭୁ ସୂର୍ଯ୍ୟ ଦେବତା, ଆପଣ ବିଶ୍ୱକୁ ଏଇଭଳି ସଦା ସର୍ବଦା କିରଣ ଦେଇ ଆଶୀର୍ବାଦ କରନ୍ତୁ। ପ୍ରଭୁ, ଆପଣଙ୍କର ଏ କିରଣରେ ଆମେ ଯେମିତି ଭଲରେ ରହୁ, ଆମମାନଙ୍କର ସ୍ୱାସ୍ଥ୍ୟ ଯେମିତି ଭଲରେ ରହୁ, ପ୍ରଭୁ ରକ୍ଷା କରନ୍ତୁ ବିଶ୍ୱବାସୀ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ ଏବଂ ପ୍ରଭୁ ଲକ୍ଷ୍ମୀ ବାବାଙ୍କ କୃପାରୁ ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ହେ ପ୍ରଭୁ ସୂର୍ଯ୍ୟ ଦେବତାୟ ନମଃ। ଏ ହେଉଛି ରାଉରକେଲାର ଏୟାରପୋର୍ଟକୁ ଯିବାକୁ ରାସ୍ତା ବା ଛକ, ତାକୁ ସ୍ପେସ୍ ଛକ କହନ୍ତି। ଏ ସ୍ପେସ୍ ଛକ ନିକଟରେ ଗୋଟେ ୱାଟର ମ୍ୟୁଜିକ୍ ତିଆରି କରାଯାଇଥିଲା। ଆମ ରାଉରକେଲାରେ ଯେତେବେଳେ ୱାର୍ଲଡ଼ ହକି କପ୍ ଖେଳା ହେଇଥିଲା, ସେହି ସମୟରେ ଏଇ ସ୍ପେସ୍ ଛକରେ ଗୋଟେ ୱାଟର ମ୍ୟୁଜିକ୍ ତିଆରି କରାଯାଇଥିଲା ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ। କିନ୍ତୁ ଆଜି ଦେଖନ୍ତୁ, ସେ ୱାଟର ମ୍ୟୁଜିକ୍ ଆପାତତଃ ବନ୍ଦ ହେଇଯାଇଛି। ସେଥିରେ ପାଣି ନାହିଁ। ପାଣି ପୂରେଇଲେ ପୁଣି ମ୍ୟୁଜିକ୍ ଷ୍ଟାର୍ଟ ହୁଅନ୍ତା ଏବଂ ରାତ୍ରିକାଳୀନ ଦୃଶ୍ୟ ଟିକେ ଭଲ ହୁଅନ୍ତା। କିନ୍ତୁ ସେଇଭଳି ପ୍ରଶାସନିକ ସ୍ତରରେ ତତ୍ପରତା ନାହିଁ ବା ଆମମାନଙ୍କର ବି ଆଉ ଭାଗ୍ୟରେ ନାହିଁ ଏସବୁ ଜିନିଷ ଦେଖିବା ପାଇଁ। ଆମେ ଟିକେ ନିବେଦନ କରୁଛୁ, ଯଦି ଏଇ ମ୍ୟୁଜିକ୍ ଆରମ୍ଭ ହୁଅନ୍ତା, ପାଣି ପଶିଲେ ୱାଟର ମ୍ୟୁଜିକ୍ ଆରମ୍ଭ ହୁଅନ୍ତା, ଏ ସୁନ୍ଦର ଟିକେ ଲାଗନ୍ତା ଆଉ ଲୋକମାନେ ଟିକେ ଛିଡ଼ା ହେଇକି ସେଲ୍ଫି ନିଅନ୍ତେ ଏବଂ ଟିକେ ମନକୁ ଖୁସି କରନ୍ତେ। ଦେଖାଯାଉ କେଉଁଦିନ ପ୍ରଶାସନିକ ସ୍ତରରେ ଏଥିରେ ପାଣି ପୁରା ହେଇ ପୁଣି ଏ ମ୍ୟୁଜିକ୍ ଷ୍ଟାର୍ଟ ହେବ। ସମୟ ହିଁ କହିବ। ରହିଲି ଆଜ୍ଞା।